ଜୟ ମା ଲକ୍ଷ୍ମୀ। ଲକ୍ଷ୍ମୀ ମାଙ୍କର ବିଭିନ୍ନ ଅବତାର ଓ ତାଙ୍କୁ କିଏ କେତେବେଳେ ପୂଜା କରିଥିଲେ। ଜୟ ମା ଲକ୍ଷ୍ମୀ। ଏ ଉତାରୁ ଯାହା ହେଲା ଶୁଣ ଗୋ ଭବାନୀ, ଚତୁର୍ଭୁଜ ବିଷ୍ଣୁ ଲକ୍ଷ୍ମୀ ସଙ୍ଗତରେ ଘେନି, ବୈକୁଣ୍ଠପୁରେ ଚଳି ଗଲେ ନାରାୟଣ। ନାରାୟଣ କୃଷ୍ଣ ଦୁହେଁ ଅଟନ୍ତି ସମାନ। ବୈକୁଣ୍ଠ ବିଳାସୀ ଲକ୍ଷ୍ମୀ ପୂର୍ଣ୍ଣ ଅବତାର, ରୂପ ଗୁଣେ ପରିପୂର୍ଣ୍ଣ ନାହିଁ ପଟାନ୍ତର। ଯେଉଁ ରୂପ ଦାସ ନିଜ ଅଙ୍ଗୁଜାତ କଲେ, କହୁଛି ମୁଁ ତାଙ୍କ ନାମ ଶୁଣ ତୁମ୍ଭେ ଭଲେ। ସ୍ୱର୍ଗପୁରେ ରହି ସ୍ୱର୍ଗ ଲକ୍ଷ୍ମୀ ସେ ହୋଇଲେ, ପାତାଳପୁର ଈଶ୍ୱରୀ ଲକ୍ଷ୍ମୀ ବୋଲାଇଲେ। ମର୍ତ୍ତ୍ୟପୁରେ ଲକ୍ଷ୍ମୀ ନାମ ମଞ୍ଚ ମଣ୍ଡଳରେ, ପଡ଼ିମାନ ପ୍ରାଣୀଗଣେ ଦିଅନ୍ତି ସ୍ୱହସ୍ତରେ। ରାଜାଙ୍କ ପୁରୀରେ ରାଜ ଲକ୍ଷ୍ମୀ ନାମ ବହି, ସୁଖ ସ୍ୱଚ୍ଛନ୍ଦେ ପାଳନ୍ତି ପ୍ରଜାଗଣେ ତହିଁ। ପତି ପ୍ରତି ଗୃହେ ଗୃହ ଲକ୍ଷ୍ମୀ ସମ୍ପଦ ରୂପିଣୀ, ମଙ୍ଗଳଦାୟିନୀ ପ୍ରତି ପୁର ବିଳାସିନୀ। ସୁରଭି ରୂପରେ ଗୋରୁ ଗଣଙ୍କୁ ପାଳନ୍ତି, ଯଜ୍ଞେ ଦକ୍ଷିଣ ନାମକୁ ସେ ଦେବୀ ବହନ୍ତି। ଶଶାଙ୍କ ମଣ୍ଡଳେ ରହି ଶୋଭା ପ୍ରକାଶନ୍ତି, ଜଳ ସ୍ଥଳ ଫଳ ପୁଷ୍ପେ ପତ୍ରେ ବିଳସନ୍ତି। ରହି ତହିଁ ଶୋଭା ନାମ ପ୍ରକାଶନ୍ତି ଶୋଭା, ସୂର୍ଯ୍ୟମଣ୍ଡଳେ ଶ୍ରୀରୂପେ ବିକଶନ୍ତି ପ୍ରଭା। ଦିବ୍ୟ ନାରୀ ଦିବ୍ୟ ନର ଆବର ମନ୍ଦିର, ଶସ୍ୟ ବସ୍ତ୍ର ପୁଣ୍ୟ ସ୍ଥାନ କାନନ ଗହ୍ୱର। ଦେବ ମୂରତି ମାଣିକ୍ୟ ବୈଦୁର୍ଯ୍ୟ ମୁକୁତା, ହୀରା ନୀଳାଦିତରୁ ଶାଖ ଗୁଳ୍ମଲତା। ଗନ୍ଧମାଲ୍ୟ ସହିତେ ପଦାର୍ଥ ଅଛି ଯେତେ, ସୁଶ୍ରୀ ରୂପେ ବିରାଜିତା ସକଳ ପଦାର୍ଥେ। ମନୋହର ରୂପେ ରହି ସବୁ ପଦାର୍ଥରେ, ସକଳ ପ୍ରାଣୀଙ୍କ ଚିତ୍ତ ଆନନ୍ଦିତ କରେ। ନାରାୟଣ ବୈକୁଣ୍ଠପୁର ଅଧିଷ୍ଠାତ୍ରୀ, ରୂପେ ମହାଲକ୍ଷ୍ମୀ ପୂଜି କରିଣ ପୂଜନ୍ତି। ରୂପେ ମହାଲକ୍ଷ୍ମୀ ପୂଜି କରିଣ ଭକତି। ଦ୍ୱିତୀୟରେ ଦେବ ବ୍ରହ୍ମା ତାହାଙ୍କୁ ପୂଜିଲେ। ଆମ୍ଭେ ପୂଜା କଲୁ ମହାଲକ୍ଷ୍ମୀ ତୃତୀୟରେ। ଦ୍ୱିତୀୟରେ ଦେବ ବ୍ରହ୍ମା ତାହାଙ୍କୁ ପୂଜିଲେ। ଆମ୍ଭେ ପୂଜା କଲୁ ବ୍ରହ୍ମା ଲକ୍ଷ୍ମୀ ତୃତୀୟରେ। ଚତୁର୍ଥରେ ସ୍ୱୟମ୍ଭୁ ମନୁ ଦଣ୍ଡଧାରୀ। ମହାଲକ୍ଷ୍ମୀ ପୂଜା କଲେ ଜାଣ ଶାକମ୍ବରୀ। ଋଷିଗଣ ପଞ୍ଚମରେ, ଷଷ୍ଠେ ମୁନିଗଣ। ସପତମେ ପୂଜା କଲେ ସାଧୁ ସନ୍ଥ ଜନ। ଅଷ୍ଟମରେ ଗୃହୀମାନେ ଗନ୍ଧର୍ବ ନବମେ। ନାଗଲୋକେ ପାତାଳରେ ପୂଜିଲେ ଦଶମେ। ଭାଦ୍ରବ ଶୁକ୍ଳ ପକ୍ଷ ଦଶମୀ ତିଥିରେ ମହାଲକ୍ଷ୍ମୀଙ୍କୁ ପୂଜିଲେ ବ୍ରହ୍ମା ଭକତିରେ। ଚୈତ୍ର ପୌଷ ଓ ଭାଦ୍ରବ ମାସମାନଙ୍କରେ ଶୁଭ ତିଥି ଶୁଭ ବାର ନକ୍ଷତ୍ର ଯୋଗରେ ଭକତି ପୂର୍ବକ ପୂଜି ଥିଲେ ନାରାୟଣ। ତଦୁତ୍ତାରେ ମନୁଙ୍କର ପୂଜା ବିଧି ଶୁଣ। ପୌଷ ସଂକ୍ରାନ୍ତି ଦିନରେ ବିଧି ଅନୁସାରେ ପୂଜିଲେ ମହାଲକ୍ଷ୍ମୀଙ୍କି ନିଜ ପ୍ରସାଦରେ। ପୂଜିଲେ ମହାଲକ୍ଷ୍ମୀଙ୍କି ନିଜ ପ୍ରାସାଦରେ। ତଦନ୍ତେ ପୂଜିଲେ ତାଙ୍କୁ କେଦାର ନୃପତି। ତହିଁ ପରେ ପୂଜା କଲେ ସେ ନୀଳ ଭୂପତି। ନଳ ସୁବଳ ନୃପତି ତଦନ୍ତେ ପୂଜିଲେ। ବିଷ୍ଣୁ ଭକତେ ଯେ ତହୁଁ ପୂଜା କରିଥିଲେ। ଫୁଲ ମଜା ପୂଜା କଲେ ଅମର ଲୋକରେ। ମହାରାଜା ବଳି ପୂଜେ ପାତାଳପୁରରେ। କଶ୍ୟପ ଋଷି ପୂଜିଲେ ଆଗେ ପ୍ରାଣ ସହି। ପୂଜିଥିଲେ ବୈବସ୍ୱତ ମନୁ ନରସାଇଁ। ତୁମ୍ଭ ପିତା ଦକ୍ଷ ପ୍ରଜାପତି କଲେ ପୂଜା। କର୍ଦମ ମହର୍ଷି ପୁଣି ପ୍ରିୟବ୍ରତ ରାଜା। ଚନ୍ଦ୍ରମା କୁବେର ବାୟୁ ପୂଜିଲେ ତଦନ୍ତେ। ବରୁଣ ସମନ ଅଗ୍ନି ସୂର୍ଯ୍ୟ ନୈଋତେ। ଯେପରି ପୂଜି ସକଳେ ଭୋଗିଲେ ସମ୍ପଦ।
ମନ ଯୋଗୀ ଜୋଇ ଶୁଣ ସକଳ ସମ୍ବାଦ। କାର୍ତ୍ତିକ ମାସରେ ଅମାବାସ୍ୟା ସନ୍ଧ୍ୟା ବେଳେ ସ୍ନାନ ତର୍ପଣ କରିଲେ ପଶି ନଦୀ ଜଳେ। ପିତୃଦେବତା ପୂଜିଲେ ଭକତି ଅନ୍ତରେ। ଦୁଗ୍ଧ ଦଧି ଗୁଡ଼ ଆଦି ନାନା ଉପହାରେ। ପାର୍ବଣ ବିହିତ ପିତୃ ଶ୍ରାଦ୍ଧମାନ କଲେ। ପୂଜା ଚଉପାଶେ ଘୃତ ଦୀପାଳି ଜାଳିଲେ। ମହାଲକ୍ଷ୍ମୀ ପୂଜା ବିଧି କଲେ ବିଧାନରେ। ଭକ୍ତି ଚିତେ ଶୁଣ ଦେବୀ କହୁଛି ତୁମ୍ଭରେ। ଅଷ୍ଟଦଳ ପଦ୍ମ ଲେଖି ଚାଉଳ ଚୂନାରେ। ଅଷ୍ଟ ସଖୀଙ୍କୁ ପୂଜିଲେ ଆଠ ପାଖୁଡ଼ାରେ। ଦ୍ୱିତୀୟରେ ଦେବ ବ୍ରହ୍ମା ତାହାଙ୍କୁ ପୂଜିଲେ। ଆମ୍ଭେ ପୂଜା କଲୁ ବ୍ରହ୍ମା ଲକ୍ଷ୍ମୀ ତୃତୀୟରେ। ଚତୁର୍ଥରେ ସ୍ୱୟମ୍ଭୁ ମନୁ ଦଣ୍ଡଧାରୀ। ମହାଲକ୍ଷ୍ମୀ ପୂଜା କଲେ ଜାଣ ଶାକମ୍ବରୀ। ଋଷିଗଣ ପଞ୍ଚମରେ ଷଷ୍ଠେ ମୁନିଗଣ। ସପତମେ ପୂଜା କଲେ ସାଧୁ ସନ୍ଥ ଜନ। ଅଷ୍ଟମରେ ଗୃହୀମାନେ ଗନ୍ଧର୍ବ ନବମେ। ନାଗଲୋକେ ପାତାଳରେ ପୂଜିଲେ ଦଶମେ। ଭାଦ୍ରବ ଶୁକ୍ଳ ପକ୍ଷ ଦଶମୀ ତିଥିରେ ମହାଲକ୍ଷ୍ମୀଙ୍କୁ ପୂଜିଲେ ବ୍ରହ୍ମା ଭକତିରେ। ଚୈତ୍ର ପୌଷ ଓ ଭାଦ୍ରବ ମାସମାନଙ୍କରେ ଶୁଭ ତିଥି ଶୁଭ ବାର ନକ୍ଷତ୍ର ଯୋଗରେ ଭକତି ପୂର୍ବକ ପୂଜି ଥିଲେ ନାରାୟଣ। ତଦୁତ୍ତାରେ ମନୁଙ୍କର ପୂଜା ବିଧି ଶୁଣ। ପୌଷ ସଂକ୍ରାନ୍ତି ଦିନରେ ବିଧି ଅନୁସାରେ ପୂଜିଲେ ମହାଲକ୍ଷ୍ମୀଙ୍କି ନିଜ ପ୍ରସାଦରେ। ପୂଜିଲେ ମହାଲକ୍ଷ୍ମୀଙ୍କି ନିଜ ପ୍ରାସାଦରେ। ତଦନ୍ତେ ପୂଜିଲେ ତାଙ୍କୁ କେଦାର ନୃପତି। ତହିଁ ପରେ ପୂଜା କଲେ ସେ ନୀଳ ଭୂପତି। ନଳ ସୁବଳ ନୃପତି ତଦନ୍ତେ ପୂଜିଲେ। ବିଷ୍ଣୁ ଭକତେ ଯେ ତହୁଁ ପୂଜା କରିଥିଲେ। ଫୁଲ ମଜା ପୂଜା କଲେ ଅମର ଲୋକରେ। ମହାରାଜା ବଳି ପୂଜେ ପାତାଳପୁରରେ।
କଶ୍ୟପ ଋଷି ପୂଜିଲେ ଆଗେ ପ୍ରାଣ ସହି, ପୂଜିଥିଲେ ବୈବସ୍ୱତ ମନୁ ନରସାଇଁ। ତୁମ୍ଭ ପିତା ଦକ୍ଷ ପ୍ରଜାପତି କଲେ ପୂଜା, କର୍ଦ୍ଦମ ମହର୍ଷି ପୁଣି ପ୍ରିୟବ୍ରତ ରାଜା। ଚନ୍ଦ୍ରମା କୁବେର ବାୟୁ ପୂଜିଲେ ତଦନ୍ତେ, ବରୁଣ ସମନ ଅଗ୍ନି ସୂର୍ଯ୍ୟ ନୈଋତେ। ଯେପରି ପୂଜି ସକଳେ ଭୋଗିଲେ ସମ୍ପଦ, ମନ ଯୋଗୀ ହୋଇ ଶୁଣ ସକଳ ସମ୍ବାଦ। କାର୍ତ୍ତିକ ମାସରେ ଅମାବାସ୍ୟା ସନ୍ଧ୍ୟା ବେଳେ, ସ୍ନାନ ତର୍ପଣ କରିଲେ ପଶି ନଦୀ ଜଳେ। ପିତୃଦେବତା ପୂଜିଲେ ଭକତି ଅନ୍ତରେ, ଦୁଗ୍ଧ ଦଧି ଗୁଡ଼ ଆଦି ନାନା ଉପହାରେ। ପାର୍ବଣ ବିହିତ ପିତୃ ଶ୍ରାଦ୍ଧମାନ କଲେ, ପୂଜା ଚଉପାଶେ ଘୃତ ଦୀପାଳି ଜାଳିଲେ। ମହାଲକ୍ଷ୍ମୀ ପୂଜା ବିଧି କଲେ ବିଧାନରେ, ଭକ୍ତି ଚିତେ ଶୁଣ ଦେବୀ କହୁଛି ତୁମ୍ଭରେ। ଅଷ୍ଟଦଳ ପଦ୍ମ ଲେଖି ଚାଉଳ ଚୂନାରେ, ଅଷ୍ଟ ସଖୀଙ୍କୁ ପୂଜିଲେ ଆଠ ପାଖୁଡ଼ାରେ। ସେମାନଙ୍କ ନାମ ମାନ ଶୁଣ ରମାବର, ଉନ୍ନତି ଯେ କାନ୍ତି ସୃଷ୍ଟି କୀର୍ତ୍ତି ଯେ ଆବର। ସନ୍ତତି ଯେ ବୃଷ୍ଟି ପୁଣି ଉତ୍କୃଷ୍ଟି ଯେ ରୁଦ୍ଧି, ଚତୁର୍ଥ କରି ନାମ ପୂଜି ଯଥାବିଧି। କମଳା ଶୟନେ ନମ ଏ ମନ୍ତ୍ର ଉଚାରି, ପବିତ୍ର ଆସନେ ବସି ପୁଷ୍ପାଞ୍ଜଳି ଧରି। ଶିରେ ଭୃଗୁ ଋଷି ମୁଖେ ତ୍ରିଷ୍ଟୁପ ଛନ୍ଦ ନ୍ୟାସ, ହୃଦୟରେ ଶ୍ରୀ ଦେବତା କଲେ ବିନ୍ୟାସ। ଓଁ ଶ୍ରୀ ନମଃ ମନ୍ତ୍ର ଅଙ୍ଗନ୍ୟାସ କରି, ଇନ୍ଦ୍ରିୟ ସ୍ପର୍ଶିଲେ ମନ୍ତ୍ର କ୍ରମରେ ଉଚ୍ଚାରି। କ୍ରମେ ଅଙ୍ଗନ୍ୟାସ ବର ନ୍ୟାସ ବିଧି କଲେ, ହୃଦ ମଧ୍ୟେ ମହାଲକ୍ଷ୍ମୀ ରୂପକୁ ଚିନ୍ତିଲେ। ପଦ୍ମ ପୁଷ୍ପ ସଦା ଦେବୀ କମଳାଙ୍କ ଶିର, ସ୍ୱର୍ଣ୍ଣ ଘଟେ ଶ୍ୱେତ ହସ୍ତ ସିଞ୍ଚୁଛନ୍ତି ନୀର। ଅଭୟ ପଦ୍ମ ବର ଯେ ହସ୍ତେ ଧରିନ୍ତି, ସୁଧ ସୁବର୍ଣ୍ଣ ପରାଏ ଯାହାଙ୍କର କାନ୍ତି। ମଣିମୟ କିରୀଟରେ ଶୋଭା ପାଏ ଶିର। କଟି ଦେଶେ ପାଟ ଶାଢ଼ୀ ମୋହେ ତିନି ପୁର। ମକର କୁଣ୍ଡଳ ଦୁଳେ କର୍ଣ୍ଣ ଯୁଗଳରେ, ଧ୍ୟାନ କରିଲେ ତାହାଙ୍କୁ ହୃଦୟ ମଧ୍ୟରେ। ଯଥାବିଧି ତହିଁ ପରେ ପୀଠ ପୂଜା କଲେ। ଭୂପ ବିଭୂତି ଆଦି କେଶର ମଧ୍ୟରେ ପୂଜିଲେ। ଆବାହନ ଆଦି ଦଶ ମୁଦ୍ରାକୁ ଦେଖାଇ, ପୁଣି ଧାନ ମେଣ୍ଟିମାନ ପୁଷ୍ପାଞ୍ଜଳି ଦେଇ। ଆବରଣ ପୂଜା ପୂର୍ବ ଦିଗୁ ଆରମ୍ଭିଲେ। ପୁଷ୍ପାଞ୍ଜଳି ମାନ ଦେଇ ଭକତି କରିଲେ। ପୂର୍ବେ ବାସୁଦେବ, ଦକ୍ଷିଣରେ ସଂକର୍ଷଣ, ଉତ୍ତରରେ ଅନିରୁଦ୍ଧ, ପଶ୍ଚିମେ ପ୍ରଦ୍ୟୁମ୍ନ। ଅଗ୍ନିକୋଣେ ଦମକ ଯେ ନୈଋତେ ସଲିଳ, ଈଶାନରେ କୁରୁଣ୍ଟକ, ଅନିଳେ ଗୁଗୁଳ। ନାମ ଚତୁର୍ଥନ୍ତେ ପୂଜି ଧୂପ ଦୀପ ଦେଇ। ଏଥୁ ଅନନ୍ତରେ କଥା ଶୁଣ ମନ ଦେଇ। ମହାଲକ୍ଷ୍ମୀ ଦେବୀଙ୍କର ଦକ୍ଷିଣ ଦିଗରେ ଶଙ୍ଖନିଧି ବସୁଧାରା ପୂଜି ଭକତିରେ। ବାମ ଭାଗେ ପଦ୍ମନିଧି ଦେବୀ ବସୁମତୀ, ଚତୁର୍ଥନ୍ତେ ଏମାନଙ୍କୁ ପୂଜିଲେ ଗୋ ସତୀ। ପୂର୍ବେ ପଦ୍ମ ଜଳେ ପୁଣି ବଳାକି ପୂଜିଲେ, ଦକ୍ଷିଣ ଦଳରେ ବିମଳାଙ୍କୁ ପୂଜା କଲେ। କମଳା ଦେବୀଙ୍କୁ ପୂଜା କଲେ ପଶ୍ଚିମରେ, ବନକାଳିକାଙ୍କୁ ପୂଜା କଲେ ଉତ୍ତରେ। ବିଭୀଷିକା ଅଗ୍ନିକୋଣେ ନୈଋତେ ଶଙ୍କରୀ, ବସୁମାଳିକା ନୈଋତେ ଦିଗେ ପୂଜା ସାରି। ହରିଦ୍ରା ବ୍ରଜାଦି ପୂଜି ଈଶାନ କୋଣରେ, ଧୂପ ଦୀପ ନୈବେଦ୍ୟ ଦେଲେ ଭକତିରେ। 12 ଲକ୍ଷ ଜପ କଲେ ମହାଲକ୍ଷ୍ମୀ ମନ୍ତ୍ର, ପୁରଶ୍ଚରଣ କରିଲେ ଯେ ବିଧି ବିହିତ। ଜପାନ୍ତେ ବୈଦିକ ମନ୍ତ୍ରେ, ଜପାନ୍ତେ ବୈଦିକ ମନ୍ତ୍ରେ କୁଣ୍ଡେ ଅଗ୍ନି ସ୍ଥାପି, ସନ୍ତୋଷିଲେ ଅଗ୍ନିଦେବେ ଦେଇଣ ଆହୁତି। ପଦ୍ମ ଫୁଲେ ମଧ୍ୟ ଯୁକ୍ତି କରି କେହି କେହି, କେହି ତିଳ ସଙ୍ଗେ ମହୁ ମିଶାଇଲେ ନେଇ। କେହି ବଦରୀ ପତ୍ରରେ ଦେଲେ ଆହୁତି, ବୀଜ ମନ୍ତ୍ରମାନଙ୍କରେ ଆଗୋ ହୈମବତୀ। ବାଣୀ ଲକ୍ଷ୍ମୀ ମାୟା କାମ ଏହି ବୀଜ ଚାରି, ଚତୁର୍ବର୍ଗ ବଳ ଦିଏ ଜାଣ ଶାକମ୍ବରୀ। ସୁଖ ରାତ୍ରି ପୂଜା ବିଧି କହୁଛି ମୁଁ ଏବେ, ଏକ ମନେ ତାହା ଶୁଣ ପାର୍ବତୀ ପ୍ରସ୍ତାବେ। ମୁରୁଦୈତ୍ୟବଧ। କାର୍ତ୍ତିକ ମାସରେ ଯେବେ ଅମାବାସ୍ୟା ନିଶି, ଦିନମାନ ଭୋଗ କରୁ ଥିବ ଚତୁର୍ଦ୍ଦଶୀ। ସେହି ଦିନର ରାତ୍ରିକୁ ସୁଖ ରାତ୍ରି କହି, ସେଦିନ ପୂଜା ବିଧାନ ଶୁଣ ମନ ଦେଇ। କଶ୍ୟପ ଔରୁଷେ ଦିତି ଗର୍ଭରୁ ସମ୍ଭୂତ, ହୋଇଥିଲା ମୁରାସୁର ପ୍ରତାପୀ ଦଇତ। ଦୈତ୍ୟ ଶଚୀପତି ଭୟେ ଘୋର ଜପ କଲା, ବହୁ କାଳ ତପ କରି ବ୍ରହ୍ମାଙ୍କୁ ତୋଷିଲା। ତତପରେ ତୁଷ୍ଟ ହେଲେ କମଳ ଆସନ, ହଂସ ଚଢ଼ି ବିଜେ କଲେ ତାର ସନ୍ନିଧାନ। କହିଲେ ଶୁଣ ରେ ମୁରା ବଚନ ମୋହର, ପ୍ରସନ୍ନ ହେଲି ତୋ ପରେ ଘେନ ମାଗ ବର। ମୁରାସୁର ବୋଲେ ଆହେ ଲୋକ ପିତାମହ, ଯେବେ ସନ୍ତୋଷ ମୋଠାରେ କଲ ଅନୁଗ୍ରହ। ଦିଅ ତେବେ ଏହି ବର ଆହେ ପଦ୍ମଯୋନି, ବିବାଦୀ ହୋଇବ ଯେଉଁ ଜୀବ ସଂଯମନି। ଯେଉଁ ଲୋକ ମୋ ସଙ୍ଗତେ ସମର କରିବ, ଯଦ୍ୟପି ଅମର ସେହୁ ଜନ ହୋଇଥିବ। ଜୟ ମା ଲକ୍ଷ୍ମୀ।